Good morning. ଆଜି 27 ମଇ 2025, ମଙ୍ଗଳବାର। ସକାଳର 20ଟି ଦେଶ ବିଦେଶର ବଛା ବଛା ମୁଖ୍ୟ ଖବର ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ, ଯାହାକି ପ୍ରତ୍ୟେକ ଦିନ ସକାଳ 5ଟାରେ ଗୁରୁତ୍ୱପୂର୍ଣ୍ଣ ଖବର ପ୍ରଥମେ ପାଇବେ। ଯଦି ଆମେ ପ୍ରଥମ ଖବରକୁ ଯିବା, ଭାଙ୍ଗିବ ଗରିବଙ୍କର ଘର ସ୍ୱପ୍ନ। ରାଜ୍ୟରେ ଆବାସ ଅନୁଦାନ 3485 କୋଟି ହ୍ରାସ। ହଁ ଦର୍ଶକ ବନ୍ଧୁ, ରାଜ୍ୟରେ କେହି ଜଣେ ବି ଲୋକ କଚ୍ଚା ଘର ରଖିବେ ନାହିଁ ଏବଂ ବର୍ଷକ ମଧ୍ୟରେ ସବୁ ପକ୍କା ଘର ହେବ ବୋଲି ନିର୍ବାଚନ ସମୟରେ ବିଜେପି ନେତାମାନେ ଦେଉଥିଲା ପ୍ରତିଶ୍ରୁତି ଏବେ ରାଜ୍ୟରେ ପରିଣତ ହୋଇଛି। ରାଜ୍ୟରେ ଲକ୍ଷାଧିକ ଗରିବ ଲୋକଙ୍କ ମୁଣ୍ଡ ଉପରେ ଛାତ ନାହିଁ, ବରଂ ଉପକୂଳ ଓଡ଼ିଶାର ହଜାର ହଜାର ପରିବାର ଏକ ପକ୍କା ଘର କରିବାକୁ ବାନ୍ଧି ରହିଛନ୍ତି। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ଆଜି ସନ୍ଧ୍ୟା ସୁଦ୍ଧା ଭୟଙ୍କର ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା, ଏହି 14 ଜିଲ୍ଲାକୁ ସତର୍କ ସୂଚନା ଜାରି। ହଁ ଦର୍ଶକ ବନ୍ଧୁ, ସୋମବାର ରାଜ୍ୟରେ ପ୍ରାୟ 14 ଜିଲ୍ଲାକୁ ବଜ୍ରପାତ ସହ ପ୍ରବଳ ବର୍ଷା ପବନ ହେବାର ସମ୍ଭାବନା ରହିଛି। ପବନ ବେଗ ପ୍ରତି ଘଣ୍ଟା 60 କିମି ରହିପାରେ। ତେଣୁ ଏନେଇ ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ପୁରୀ, ଖୋର୍ଦ୍ଧା, ଯାଜପୁର, ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, କୋରାପୁଟ, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା ଏବଂ ଗଜପତି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ତ ସେହିପରି ଦେଖିବାକୁ ଗଲେ ବଜ୍ରପାତ ନେଇ 15 ଜିଲ୍ଲାକୁ ସତର୍କ କରାଯାଇଛି। କେନ୍ଦ୍ରାପଡ଼ା, ଜଗତସିଂହପୁର, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ନୟାଗଡ଼, ଗଞ୍ଜାମ, ସୋନପୁର, ବୌଦ୍ଧ, ବଲାଙ୍ଗୀର ଏବଂ ନବରଙ୍ଗପୁର, ମାଲକାନଗିରି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ରାଜ୍ୟରେ ଏବେ ପ୍ରାକ୍ ମୌସୁମୀ ବର୍ଷା ରହିଛି। ଏହାର ଆସନ୍ତା 7 ଦିନ ପର୍ଯ୍ୟନ୍ତ ଜାରି ରହିବ। ଅଧିକାଂଶ ସ୍ଥାନରେ ବର୍ଷା ସହ ପବନ ମଧ୍ୟ ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ମନୋରମା ମହାନ୍ତି ରବିବାର ସୂଚନା ଦେଇଛନ୍ତି। ଓଡ଼ିଶାକୁ ମୌସୁମୀ ଆସିବାକୁ କିଛି ଦିନ ଲାଗିବ। ଉପକୂଳ ଅଞ୍ଚଳରେ ରାଜ୍ୟ ପରେ ଓଡ଼ିଶାକୁ ମୌସୁମୀ ଆସିବ। ଅନ୍ୟପଟେ 27 ତାରିଖ ବେଳକୁ ପଶ୍ଚିମ ବଙ୍ଗୋପସାଗରରେ ଏକ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ଏସି ରିମୋଟରେ ପ୍ରତ୍ୟେକ ବୋନସ ହେଉଛି ଖାସ୍, 99 ଲୋକ ଏହାକୁ ସଠିକ ଭାବରେ କରନ୍ତୁ ନାହିଁ ବ୍ୟବହାର। ହଁ ଦର୍ଶକ ବନ୍ଧୁ, ଆପଣମାନେ କ'ଣ ଜାଣିଛନ୍ତି ଯେ 99 ଲୋକ ଏସିର ରିଟର୍ଣ୍ଣ ଚାଲୁ କିମ୍ବା ବନ୍ଦ କରିବା ପାଇଁ ବ୍ୟବହାର କରୁଛନ୍ତି କି? ଆଜିକାଲି ଏସି ଏବେ ମଡର୍ଣ୍ଣ ହୋଇଯାଇଛି। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ଆଶ୍ୱସ୍ତି, କମିବ ସୁନା ଦର, 2000 କମିଲାଣି ଦାମ। ହଁ ଦର୍ଶକ ବନ୍ଧୁ, ମାନ୍ୟତା ଆଶ୍ୱସ୍ତି, କମିଲା ସୁନା ଦର। ମେ 26 ଅର୍ଥାତ ସୋମବାର ହ୍ରାସ ପାଇଛି ସୁନା ଦାମ। ହଁ ଦର୍ଶକ ବନ୍ଧୁ, 24 କ୍ୟାରେଟ ସୁନା ଦାମ 10 ଗ୍ରାମ ପ୍ରତିକୁ 97,640 ଟଙ୍କା ରହିଛି। ଗତକାଲି ଏହା 98,080 ଟଙ୍କା ଥିଲା। ଏଥିରେ 440 ଟଙ୍କା ହ୍ରାସ ପାଇଛି। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ଜିଓ ଉପଭୋକ୍ତାଙ୍କ ପାଇଁ ଚମତ୍କାର ଅଫର, ମାତ୍ର 100 ଟଙ୍କାରେ ପାଆନ୍ତୁ ମାଗଣା ଜିଓ ହଟଷ୍ଟାର, ଏବେ 5 ଜିବି ଡାଟା। ହଁ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଜଣେ ଜିଓ ଉପଭୋକ୍ତା ଏବଂ ଓଟିଟି କନେକ୍ଟ ହେଉଥିବା ପସନ୍ଦ କରନ୍ତି, ତେବେ ଆପଣଙ୍କ ପାଇଁ ଏକ ଭଲ ଅଫର ଆସୁଛି। ତେବେ ମାତ୍ର 100 ଟଙ୍କାରେ ଆଣିବେ 3 ମାସ ପର୍ଯ୍ୟନ୍ତ ଜିଓ ହଟଷ୍ଟାର ମଜା ନେଇପାରିବେ, ତାହା ମଧ୍ୟ କୌଣସି ଅସୁବିଧା ବିନା। ଏହା ସହିତ ଆପଣଙ୍କର ହାଇ ସ୍ପିଡ୍ 5G data ମଧ୍ୟ ପାଇବେ, ଯାହା ପୂର୍ବରୁ ଥିବା ରିଚାର୍ଜ ପ୍ଲାନ୍ ସହିତ କାମ କରିବ। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, କେନ୍ଦୁଝର ଜିଲ୍ଲାରେ ପୁଣି ଜଣେ ଶିକ୍ଷକ କଲା କାରନାମା, ଛାତ୍ରୀଙ୍କୁ ଦୁଷ୍କର୍ମ ଉଦ୍ୟମ କରି ଅଭିଯୁକ୍ତ ଫେରାର। ହଁ ଦର୍ଶକ ବନ୍ଧୁ, ପୁଣି ଜଣେ ଶିକ୍ଷକ କଲା କାରନାମା ଏବେ ସମଗ୍ର ଅଞ୍ଚଳରେ ଚର୍ଚ୍ଚାରେ କେନ୍ଦ୍ରବିନ୍ଦୁ ପାଲଟିଛି। ଗତ କିଛି ଦିନ ପରେ ହେଲା ଏହି ବିଦ୍ୟାଳୟରେ ଚାରିଟି ଜଣ ଛାତ୍ରଛାତ୍ରୀ ଏ ଏବଂ 2ରେ ଭର୍ତ୍ତି ହୋଇ ବିଦ୍ୟାଳୟରେ ଟ୍ରେକ୍ ହୋଇଥିବା ବୋଲି ଏହି ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଜଣେ ଦଶମ ଶ୍ରେଣୀ ଛାତ୍ରୀଙ୍କୁ ଦୁଷ୍କର୍ମ ଉଦ୍ୟମ କରିବା ଘଟଣା ସମଗ୍ର ଶିକ୍ଷକ ସମାଜର କଳଙ୍କିତ କରିବା ପାଇଁ ବିଦ୍ୟାଳୟର ସୁନାମର କଳଙ୍କ ହେଇଛି। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ୟୁକ୍ରେନ ଉପରେ ରୁଷିଆର ସବୁଠୁ ବଡ଼ ଏୟାର ଫାଇସ୍ ତୀବ୍ର ନାମ କଲା ଡୋନାଲ୍ଡ ଟ୍ରମ୍ପ। ହଁ ଦର୍ଶକ ବନ୍ଧୁ, ୟୁକ୍ରେନ ଉପରେ ରୁଷିଆର ପ୍ରଚଣ୍ଡ ଆକ୍ରମଣ। ରୁଷିଆର ବଡ଼ ଏୟାର ଷ୍ଟ୍ରାଇକରକୁ ୟୁକ୍ରେନର ମହିଳା, ଶିଶୁ ସମେତ 13 ଜଣଙ୍କ ମୃତ ହୋଇଥିବା ସୂଚନା ମିଳିଛି। ସେପଟେ ରୁଷିଆର ଏପରି ରାତି ଅଧିଆ ଅରାଷ୍ଟ୍ରୀୟଙ୍କ ତୀବ୍ର ବିନା କଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ।
ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ସିଂହ ସହ ସେଲଫି ନେଉଥିବା ଯୁବକ ଆଉ ତାପରେ। ହଁ ଦର୍ଶକ ବନ୍ଧୁ, ସୋସିଆଲ ମିଡିଆରେ ଚଳିତ କରିଥିଲା ଏହି ଏକ ଭିଡିଓ ଭାଇରାଲ ହେଉଛି। ଏକ ଭିଡିଓ, ଜଣେ ବ୍ୟକ୍ତି ଜଙ୍ଗଲ ବୁଲିବାକୁ ଯାଇଥିବା ବେଳେ ଜଙ୍ଗଲରେ ରାଜା ସିଂହ ସହ ସେଲଫି ନେଇଥିବା ଚେଷ୍ଟା କରିଥିବା ଦେଖାଯାଇଛି। ବ୍ୟକ୍ତି ଜଣଙ୍କ ସିଂହ ସହ ସେଲଫି ନେବାକୁ ଚେଷ୍ଟା କରିଥିବା ବେଳେ ଭିଡିଓ ସେଠାରେ ହିଁ ଶେଷ ହୋଇଯାଇଛି। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ଓଟିଇଟି ପରୀକ୍ଷା ପ୍ରତ୍ୟାହାର ନେଇ ବିଧାୟକଙ୍କ ଦାବିପତ୍ର। ହଁ ଦର୍ଶକ ବନ୍ଧୁ, ଓଟିଇଟି ପରୀକ୍ଷା ପ୍ରତ୍ୟାହାର ଦାବି ନେଇ ଇଞ୍ଜିନିୟର ବ୍ଲକ ସମିତ ପ୍ରାଥମିକ ଶିକ୍ଷା ସଂଘ ପକ୍ଷରୁ ରବିବାର ମୁଖ୍ୟସ୍ଥ ଏବେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଉଦ୍ୟାନ ରଞ୍ଜନ ନଗର ଭଞ୍ଜନଗର ବିଧାୟକ ପ୍ରଦ୍ୟୁମ୍ନ କୁମାର ନାୟକଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ବାଲେଶ୍ୱରରେ ଲଜ୍ଜା, 7 ଦିନରେ ଦୁଇ ଦୁଷ୍କର୍ମ। ହଁ ଦର୍ଶକ ବନ୍ଧୁ, ବାଲେଶ୍ୱର ରାଜ୍ୟରେ ଶାସନ ବ୍ୟବସ୍ଥା ଗୁଲୁଗୁଲି, ବିଭିନ୍ନ ସ୍ଥାନରେ ହତ୍ୟା ଧମକ, ଚୋରି ହଉବାନୀ ବୃଷ୍ଟି କରିଥିବା ବେଳେ ମିଳୁଛି। ଗୋଟିଏ ସପ୍ତାହ ମଧ୍ୟରେ ଘବରାଇ ଏବଂ ଜଳେଶ୍ୱର ଅଞ୍ଚଳରେ ଦୁଇ ନାବାଳକଙ୍କ ସହ ଜଣେ ବିବାହିତା ମହିଳାଙ୍କ ଦୁଷ୍କର୍ମ ଘଟଣା ଏବେ ରାଜ୍ୟରେ ଅଡ଼ୁଆ ସୃଷ୍ଟି କରିଛି। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ପାକିସ୍ତାନୀ ସେନା ଉପରେ ଆତଙ୍କବାଦୀ ଆକ୍ରମଣ, 32 ସୈନିକ ନିହତ, ତିନି ଗାଡ଼ି ଧ୍ୱଂସ। ହଁ ଦର୍ଶକ ବନ୍ଧୁ, ଆତଙ୍କବାଦୀ ଏବେ ପାକିସ୍ତାନରେ ସବୁଠାରୁ ବଡ଼ ସମସ୍ୟା ପାଲଟିଛି। ଆତଙ୍କବାଦୀ ଗୋଷ୍ଠୀଗୁଡ଼ିକରେ ସମସ୍ୟା କରିବା ଦ୍ୱାରା ପାକିସ୍ତାନକୁ ବଡ଼ ମୂଲ୍ୟ ଦେବାକୁ ପଡ଼ିଛି। ଗୁଜରାଇବା ଜିରୋ ପଏଣ୍ଟ ନିକଟରେ କରାଚି କେଣ୍ଡୁଆ ରାଜପଥରେ ଏକ ସେନା ଦଳ ଉପରେ ଆକ୍ରମଣ କରାଯାଇଥିବା ଏନ୍ଏଫ୍ସିର ରିଭାଇସ୍ ଦ୍ୱାରା ଆକ୍ରମଣ ହୋଇଥିବା ଫଳରେ 32 ଜଣ ପାକିସ୍ତାନୀ ସୈନିକ ମୃତ ହୋଇଛି ଏବଂ ଅନେକ ଆଘାତ ହୋଇଛନ୍ତି। ଯଦି ପରବର୍ତ୍ତୀ ଖବରକୁ ଯିବା, ସ୍ମାର୍ଟ ହେଲା ଆମାଜନ, ଡ୍ରୋନ୍ ଦ୍ୱାରା 10 ମିନିଟରେ ପହଞ୍ଚିବ ଆଇଫୋନ। ହଁ ଦର୍ଶକ ବନ୍ଧୁ, ଆଣ୍ଟିଆ କମର୍ସିଆଲ କମ୍ପାନୀ ଆମାଜନର କୋଟି କୋଟି ଗ୍ରାହକ ପାଇଁ ଅଛନ୍ତି। ଗ୍ରାହକ ଫେନ୍ସିଂସ୍ ପାଇଁ ଆମାଜନ ବିଭିନ୍ନ ପ୍ରକାର ଅଫର ଆଣୁଛି। ଏଥିସହ ବର୍ତ୍ତମାନ କମ୍ପାନୀ ଗ୍ରାହକ ପାଇଁ ସୁବିଧାରୁ ଆଖେଇ ଯାଇଛି ରଖି ଅଞ୍ଚ କରିଛି ଏକ ନୂଆ ସର୍ଭିସ। ଆମାଜନ ପୂର୍ବରୁ ଅପେକ୍ଷା ଅଧିକ ସ୍ମାର୍ଟ ଏବଂ ସ୍ମାର୍ଟଫୁଲ ହୋଇଯାଇଛି। ଦେଶର କୋଟି କୋଟି କ୍ରେତା ଏବଂ ଦ୍ୱାରା ସିଧାସଳଖ ଲାଭ ପାଇପାରିଛି। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ଏହି ବର୍ଷରୁ ଭାରତୀୟ ସେନାକୁ ମିଳିବ ପ୍ରଚଣ୍ଡ। ହଁ ଦର୍ଶକ ବନ୍ଧୁ, କିଛି ଦିନ ତଳେ ଭାରତ 156ଟି ମେଡ୍ ଇନ୍ ଇଣ୍ଡିଆ ଏଲସିଏଚ୍ ର ପ୍ରଚଣ୍ଡ ହେଲିକପ୍ଟର କ୍ରୟ ପାଇଁ ପ୍ରତିରକ୍ଷା ସୂଚିତ କରିଯାଇଥିଲା ହିନ୍ଦୁସ୍ତାନ ଏଜେନ୍ସିର ମିଲିଟାରୀ। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, 40 ଲକ୍ଷ ଟଙ୍କାର ଗଞ୍ଜେଇ ଛାଡ଼ି ମାଫିଆ ଚମ୍ପଟ। ହଁ ଦର୍ଶକ ବନ୍ଧୁ, ସୁଲୁବା ନୂଆସାହି ଏବଂ ବାଘମାରି ଗାଁ ରାସ୍ତାରୁ 41 କିଲୋର ଉଦ୍ଧାରବର ଗଞ୍ଜେଇ ଜବତ କରିଥିବା ବେଳେ ଗଞ୍ଜେଇ ମାଫିଆ ଫେରାର ହୋଇଯାଇଛି। ଗଜପତି ଜିଲ୍ଲା ଚନ୍ଦ୍ରଗିରି ପାଣ୍ଡି ପୋଲିସ ବିଶେଷ ସୂତ୍ରରେ ସୂଚନା ପାଇଁ ଚୋରା ଚାଲାଣକୁ ନେଇ ମୋହନା ଥାନା ଅଧିକାରୀ ବସନ୍ତ କୁମାର ସେଠୀଙ୍କ ତତ୍ତ୍ୱାବଧାନରେ ଏକ ଟିମ୍ ଗଠନ କରାଯାଇଥିଲା। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ଜୁଲାଇ 8 ପୂର୍ବରୁ ଆମେରିକା ସହିତ ବାଣିଜ୍ୟ ଚୁକ୍ତି। ହଁ ଦର୍ଶକ ବନ୍ଧୁ, ଭାରତ ଏବଂ ଆମେରିକା ମଧ୍ୟରେ ଜୁଲାଇ 8 ପୂର୍ବରୁ ଏକ ମଧ୍ୟ ପରବର୍ତ୍ତୀକାଳୀନ ବାଣିଜ୍ୟ ଚୁକ୍ତି ହୋଇସାରିଛି। ଦୁଇ ଦେଶ ମଧ୍ୟରେ ଆଲୋଚନାରେ ଭାରତ 10% ମୂଳ ଶୁଳ୍କ ସହିତ 26 ଅତିରିକ୍ତ ଶୁଳ୍କ ହୋଇଯିବ ସମସ୍ତଙ୍କ ରହିଛି। ଏପ୍ରିଲ 1ରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପ୍ରାୟ 5 ଡନର୍ସ ଦେଶ ଉପରେ ପାରସ୍ପରିକ ଶୁଳ୍କ ଘୋଷଣା କରିଥିଲେ। ପରବର୍ତ୍ତୀ ଖବରକୁ ଯଦି ଯିବା ଆମେ, ପାକିସ୍ତାନ ଜିନ୍ଦାବାଦ କହିଲେ ଭିଡିଓ ଭାଇରାଲ, ବନ୍ଧା ହେଲା ଦୁଇ ଯୁବକ। ହଁ ଦର୍ଶକ ବନ୍ଧୁ, ପାକିସ୍ତାନ ଜିନ୍ଦାବାଦ ନାଁରେ ଦେଇ ଫସିଲେ କଟକ ଦୁଇ ଯୁବକ। ପାକିସ୍ତାନ ଜିନ୍ଦାବାଦ ନାଁ ଦେଇ ଭିଡିଓ ଭାଇରାଲ କରିବା ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। କଟକ ଚାଉଳିଆ ଅଞ୍ଜ ପୋଲିସ ମହାନଦୀ ବିହାର ଅଞ୍ଚଳରେ ସୌରକ ସାହୁ ଏବଂ ଗୌତମ କୁମାର ଲେଙ୍କା ନାମକ ଦୁଇ ଜଣ ଯୁବକଙ୍କୁ ଗିରଫ କରିଥିବା ବେଳେ ଏନେଇ କହୁଛନ୍ତି ଏସିପି କୃଷ୍ଣଚନ୍ଦ୍ର ସେଠୀ। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ଯାତ୍ରୀ ଅଭିନେତ୍ରୀଙ୍କ ମାଡ଼ ମାରି ଭୁବନେଶ୍ୱର ମହିଳା ଥାନାରେ ଏକଦା। ହଁ ଦର୍ଶକ ବନ୍ଧୁ, ଯାତ୍ରୀ ଅଭିନେତ୍ରୀଙ୍କ ମାଡ଼ ମାରିବା ପାଇଁ ଏକ ଥାନାରେ ଏତଲା। ଭୁବନେଶ୍ୱର ମହିଳା ଥାନାରେ ଏତଲା ଦେଲେ ଯାତ୍ରୀ ଅଭିନେତ୍ରୀ ମାମନି ପଡ଼ଙ୍ଗୀ। ତୁଳସୀ ଗଣନାଟ୍ୟ ଏବଂ ଅଶୋକ ସମ୍ରାଟର ମାଲିକ ଅଛନ୍ତି ନାରାୟଣ ଧଳଙ୍କ ନାଁରେ ଅଭିଯୋଗ କରାଯାଇଛି।
ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ପରମାଣୁ ଶକ୍ତି ବୃଦ୍ଧି କରୁଛି ପାକିସ୍ତାନ, ଭାରତୀୟ ସୀମାରେ ସାମରିକ ଜାଲ ବିସ୍ତାର କରୁଛି ଚୀନ ଆମେରିକା। ହଁ ଦର୍ଶକ ବନ୍ଧୁ, ପହଲଗାମ ହତ୍ୟାକାଣ୍ଡ ଏବେ ଅପରେସନ ସିନ୍ଦୁର ପରେ ଆମେରିକା ପ୍ରତିରକ୍ଷା ଇନ୍ଦିରା ସଂସ୍ଥା ଡିଆର ଏକ ରିପୋର୍ଟ ସାମ୍ନାକୁ ଆସିଛି। ଆମେରିକାର କଣ୍ଟେଲ ରିପୋର୍ଟ ଅନୁଯାୟୀ ଭାରତ ଚୀନକୁ ନିଜର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଭାବରେ ବିଚାର କରୁଛି।